ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 5ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଏହି ନୋଟ୍ସର PDF ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମରେ PDF notes provide କରିଦେବି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଚାଲନ୍ତୁ ICT ଆଉ ୟୁନେସ୍କୋର ପୁରା ନାମ ଜାଣିବା। ICTର ପୁରା ନାମ ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବା ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା। ୟୁନେସ୍କୋର ପୁରା ନାମ ହେଉଛି United Nations Educational, Scientific and Cultural Organization। Question number 1 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ICT ଉପକରଣର ଉଦାହରଣ ନୁହେଁ? ଅପସନ୍ ଏ ଅଛି ବାୟୋମେଟ୍ରିକ୍, ଏଇଟା ତ ଉଦାହରଣ, ମେଲ୍ ମଧ୍ୟ ଉଦାହରଣ, ସ୍ମାର୍ଟ ଟିଭି ମଧ୍ୟ ICT ଉପକରଣର ଉଦାହରଣ, କିନ୍ତୁ ରେଡ଼ିଓ ଏଇଟା ହେଉଛି ICT ଉପକରଣର ଉଦାହରଣ ନୁହେଁ। କ୍ୱେଶ୍ଚନ୍ ନମ୍ବର 2 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ମୋଡ଼ଟି ଡିଜିଟାଲ ଶିକ୍ଷାର ବିସ୍ତାର ପାଇଁ ଆବଶ୍ୟକ? ଅନଲାଇନ୍ ମୋଡ଼ ଆବଶ୍ୟକ, ଆଂଶିକ ଅନଲାଇନ୍ ମୋଡ଼ ମଧ୍ୟ ଆବଶ୍ୟକ, ଅଫଲାଇନ୍ ମୋଡ଼ ମଧ୍ୟ ଆବଶ୍ୟକ। ତେଣୁ ଉତ୍ତର ହେଲା ଉପରୋକ୍ତ ସମସ୍ତ, option number D। Question number 3 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଡିଜିଟାଲ ଆକାଉଣ୍ଟ ପାଇଁ ଏକ ଶକ୍ତିଶାଳୀ ପାସୱାର୍ଡ଼, ଏ ଉକ୍ତିଟା ତ ଠିକ୍ ଅଛି। ସୋସିଆଲ ଆକାଉଣ୍ଟକୁ ଅନଲାଇନ୍ ସରି ଅନଲକ୍ ଛାଡ଼ିବା, ଏଇଟା ତ ଭୁଲ। ସୋସିଆଲ ଆକାଉଣ୍ଟକୁ କେବେ ବି ଆମେ ଅନଲକ୍ ଛାଡ଼ିବା ଉଚିତ ନୁହେଁ, ସବୁବେଳେ ଲକ୍ କରିକି ଛାଡ଼ିବା ଉଚିତ। ତାପରେ ଅଛି ପ୍ରାଇଭେଟ୍ ସଫ୍ଟୱେର୍ ବ୍ୟବହାର କରିବା ନାହିଁ, ଏଇଟା ମଧ୍ୟ ଠିକ୍ ଅଛି। ଅନଲାଇନ୍ ୱାର୍ଡ଼ରେ ଆମେ ଯାହା ଲେଖୁ ତାହା ଏକ ଚିହ୍ନ ଛାଡ଼ିଯାଏ, ଏହା ମଧ୍ୟ ଠିକ୍ ଅଛି। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୋସିଆଲ ଆକାଉଣ୍ଟକୁ ଅନଲାଇନ୍ ଛାଡ଼ିବା। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। କ୍ୱେଶ୍ଚନ୍ ନମ୍ବର 4 ଅଛି, ଇ ବିଷୟବସ୍ତୁ ସୃଷ୍ଟି ଏବଂ କ୍ୟୁ ରେଟିଂ ପାଇଁ ମାଗଣା ଏବଂ ଖୋଲା ସଫ୍ଟୱେର୍ ବା ପ୍ଲାଟଫର୍ମ ଗୁଡ଼ିକ ହେଉଛି Audacity and OpenShot video editor, H5P, Scratch, ଉପରୋକ୍ତ ସମସ୍ତ। ଏଗୁଡ଼ିକ ସବୁ ହେଉଛି ଆମର କ୍ୟୁ ରେଟିଂ ପାଇଁ ବା ଇ ବିଷୟବସ୍ତୁ ସୃଷ୍ଟି ପାଇଁ ମାଗଣା ଏବଂ ଖୋଲା ସଫ୍ଟୱେର୍ ବା ପ୍ଲାଟଫର୍ମ। ତେଣୁ ଆନ୍ସର୍ ହେଲା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କ୍ୱେଶ୍ଚନ୍ ନମ୍ବର 5 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? Google Forms, Kahoot, Hot Potatoes and Mentimeter ହେଉଛି ମୂଲ୍ୟାୟନ ପାଇଁ ବ୍ୟବହୃତ ହେଉଥିବା ଅନଲାଇନ୍ ଉପକରଣ ବା ପ୍ଲାଟଫର୍ମ। ମାଗଣା ମନ ଏବଂ ମାଗଣା ପ୍ଲେନ୍ ହେଉଛି ମାଇଣ୍ଡ ମ୍ୟାପିଂ, ଯାହାକି ମୁକ୍ତ ଏବଂ ଖୋଲା, ଏ ଦୁଇଟି ଠିକ୍ ଅଛି। ଓପନ୍ ସଟ୍ ଭିଡ଼ିଓ ଏଡ଼ିଟର ହେଉଛି ଖେଳ ଏବଂ ଆନିମେସନ୍ ସୃଷ୍ଟି ପାଇଁ ମାଗଣା ଅନଲାଇନ୍ ପ୍ରୋଗ୍ରାମିଂ ସଫ୍ଟୱେର୍, ଏଇଟା ତ ଭୁଲ ଅଛି, ଖେଳ ଲେଖିଦେଇକି ଏଇଟା ଭୁଲ ହେଇଗଲା। ତାପରେ ଷ୍ଟେଲାରିୟମ୍, ଜିଓଗେବ୍ରା, କାଲଜିୟମ୍ ଆଣ୍ଡ ଆଭୋଗାଡ୍ରୋ ହେଉଛି ବିଷୟଭିତ୍ତିକ ମାଗଣା ଏବଂ ମୁକ୍ତ ଶିକ୍ଷାଗତ ସଫ୍ଟୱେର୍। ତାହେଲେ ଆମର ଠିକ୍ ଆନ୍ସର୍ ହେଲା ବା ଭୁଲ ଉକ୍ତିଟି ହେଲା 5 ନମ୍ବରର ସି ଅପସନ୍। ତାପରେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ ଅଛି, ଏକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେର୍ ହେଉଛି ବ୍ୟବହାର କରିବାକୁ ଲାଇସେନ୍ସ ଆବଶ୍ୟକ କରେ, ପୁନଃ ବ୍ୟବହାର ଏବଂ ପୁନଃ ବଣ୍ଟନ ପାଇଁ କପିରାଇଟ୍ ଧାରକଙ୍କ ଠାରୁ ଅନୁମତି ଆବଶ୍ୟକ, ସତ୍ତ୍ୱାଧିକାର ସଫ୍ଟୱେର୍, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଆମର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। କ୍ୱେଶ୍ଚନ୍ ନମ୍ବର 7 ଅଛି, ଇ ପାଠଶାଳା ହେଉଛି ଏକ ୱେବ୍ କିମ୍ବା ମୋବାଇଲ୍ ଆପ୍ ଯାହା ଛାତ୍ର, ଶିକ୍ଷକ, ଅଭିଭାବକ, ଗବେଷକ ଏବଂ ଶିକ୍ଷାବିତ୍ଙ୍କ ପାଇଁ ଶିକ୍ଷାଗତ ଉତ୍ସ ଗୁଡ଼ିକ ହୋଷ୍ଟ କରେ। ତାହେଲେ ଏଇଟା ହେଉଛି ଠିକ୍ ଅଛି। ସମସ୍ତ ଶିକ୍ଷାଗତ ଇ ଉତ୍ସ, ପାଠ୍ୟପୁସ୍ତକ, ଅଡ଼ିଓ, ସାମୟିକ ପତ୍ରିକା ଏବଂ ବିଭିନ୍ନ ପ୍ରକାରର ମୁଦ୍ରଣ ଓ ଅଣମୁଦ୍ରଣ ସାମଗ୍ରୀ ଗୁଡ଼ିକୁ ପ୍ରଦର୍ଶନ ଏବଂ ବିସ୍ତାର କରିଥାଏ, ଏହା ମଧ୍ୟ ଠିକ୍ ଅଛି। ସବୁ ସମୟରେ ଏବଂ ସବୁ ସ୍ଥାନରେ ମାଗଣାରେ ଉପଲବ୍ଧ, ଏହା ମଧ୍ୟ ଠିକ୍ ଅଛି। ତାହେଲେ ଆମର ଆନ୍ସର୍ ହେଲା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତାପରେ 8, କ୍ୱେଶ୍ଚନ୍ ନମ୍ବର 8, ICT ସମନ୍ୱୟ ପାଇଁ ବିଷୟବସ୍ତୁ ବିଶ୍ଳେଷଣ କରିବାର ଆବଶ୍ୟକତା କ'ଣ? ଧାରଣାକୁ ଗୁରୁତ୍ୱ ଦିଅନ୍ତୁ ଯେଉଁଠାରେ ICT ସମନ୍ୱୟ ହୋଇପାରିବ, ଶିକ୍ଷଣ ଫଳାଫଳ ହାସଲ ଏବଂ ମୂଲ୍ୟାୟନ କରିବାକୁ, ବିଭିନ୍ନ ICT ଉପକରଣ ବ୍ୟବହାର କରି ଶିକ୍ଷାଦାନ ପଦ୍ଧତି, ICT ଉପକରଣ ବ୍ୟବହାର କରି ଶ୍ରେଣୀଗୃହରେ ବିଭିନ୍ନ କାର୍ଯ୍ୟକଳାପର ସଂଗଠନ, ଉପରୋକ୍ତ ସମସ୍ତ। ତେଣୁ ଉତ୍ତର ହେଲା ଉପରୋକ୍ତ ସମସ୍ତ। ଏଗୁଡ଼ା ସବୁ ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି। ତାପରେ Option sorry question number 9, ICT କ'ଣ ସୂଚିତ କରେ ନାହିଁ? ସୃଷ୍ଟି କରନ୍ତି, ପୁନରୁଦ୍ଧାର କରନ୍ତି, କଳ୍ପନା କରନ୍ତି, ଗ୍ରହଣ କରନ୍ତି। ସୃଷ୍ଟି କରେ ICT, ପୁନରୁଦ୍ଧାର କରେ, ଗ୍ରହଣ କରେ, କିନ୍ତୁ କଳ୍ପନା କରେ ନାହିଁ କେବେ। ତାହେଲେ 9ର ଆନ୍ସର୍ ହେଲା ଅପସନ୍ ନମ୍ବର ସି। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। କ୍ୱେଶ୍ଚନ୍ ନମ୍ବର 10 ଅଛି, ଶିକ୍ଷାଦାନ ଏବଂ ଶିକ୍ଷଣ ପାଇଁ ICT କାହିଁକି ଗୁରୁତ୍ୱପୂର୍ଣ୍ଣ? ଗୁଣବତ୍ତା ଉନ୍ନତି ପାଇଁ ନିହାତି ଦରକାର। ଗୁଣବତ୍ତା ଉନ୍ନତି ପାଇଁ ନିହାତି ଦରକାର ICT। ଶିକ୍ଷାଦାନକୁ ପ୍ରଭାବଶାଳୀ କରିବା ପାଇଁ ନିହାତି ଦରକାର। ପାରମ୍ପରିକ ପଦ୍ଧତିରୁ ସ୍ଥାନାନ୍ତର ନିହାତି ଦରକାର। ଆଉ ଉପରୋକ୍ତ ସମସ୍ତ ହେଲା ଆନ୍ସର୍। ତିନୋଟି ଆନ୍ସର୍ ଠିକ୍ ଅଛି, ତେଣୁ ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 11 ଅଛି, ମୁକ୍ତ ଶୈକ୍ଷିକ ସମ୍ବଳ ବା OER ହେଉଛି ମୁକ୍ତ ଭାବରେ ଉପଲବ୍ଧ ଖୋଲାଖୋଲି ଲାଇସେନ୍ସ ପ୍ରାପ୍ତ ସାମଗ୍ରୀ ଏବଂ ଗଣମାଧ୍ୟମ ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନ ତଥା ଅନୁସନ୍ଧାନ ଉଦ୍ଦେଶ୍ୟରେ ଉପଯୋଗୀ ପୂର୍ଣ୍ଣ ପାଠ୍ୟକ୍ରମ ସାମଗ୍ରୀ, ମଡ୍ୟୁଲ୍, ପାଠ୍ୟପୁସ୍ତକ, ଷ୍ଟ୍ରିମିଂ ଭିଡ଼ିଓ, ପରୀକ୍ଷା, ସଫ୍ଟୱେର୍ ଏବଂ ଜ୍ଞାନର ପ୍ରବେଶକୁ ସମର୍ଥନ କରିବା ପାଇଁ ବ୍ୟବହୃତ ଅନ୍ୟ କୌଣସି ଉପକରଣ, ସାମଗ୍ରୀ କିମ୍ବା କୌଶଳ ଅନ୍ତର୍ଭୁକ୍ତ କରାଯାଏ। NREI ହେଉଛି ଉପଲବ୍ଧ ବିଦ୍ୟାଳୟ ବିଷୟ ଧାରଣା ଆଧାରିତ ଅଡ଼ିଓ, ଭିଡ଼ିଓ, ଶିକ୍ଷଣ ବସ୍ତୁ, ପ୍ରତିଛବି ବା ପ୍ରଶ୍ନ ବ୍ୟାଙ୍କ, କାର୍ଯ୍ୟକଳାପ ବା ଉପସ୍ଥାପନା, ଯାହା ଡାଉନଲୋଡ଼୍, ଅଂଶୀଦାର ଏବଂ ମନ୍ତବ୍ୟ ହୋଇପାରେ। ତାହେଲେ ଏଗୁଡ଼ିକ ସବୁ ହେଉଛି ମୁକ୍ତ ଶୈକ୍ଷିକ ସମ୍ବଳର ଗୋଟେ ଗୋଟେ ଉତ୍ସ। ତେଣୁ ଉପରୋକ୍ତ ସମସ୍ତ ହେଲା ଏହାର ଆନ୍ସର୍। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ 10 ନମ୍ବର ଆଉ 11 ନମ୍ବରର। କ୍ୱେଶ୍ଚନ୍ ନମ୍ବର 12 ଅଛି, ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନକୁ ICT କିପରି ସମର୍ଥନ କରେ? ଯେକୌଣସି ସ୍ଥାନରେ ବା ଯେକୌଣସି ସମୟରେ ଶିକ୍ଷଣ ଉତ୍ସ ଗୁଡ଼ିକୁ ପ୍ରବେଶ କରିବାକୁ ସୁଯୋଗ ପ୍ରଦାନ କରେ। ଏଇଟା ଠିକ୍ ଅଛି, ଏଇଟାକୁ ସମର୍ଥନ କରେ। ଆତ୍ମଗତିଶୀଳ ଶିକ୍ଷଣ ଏବଂ ସଂକଳ୍ପ ନିର୍ମାଣକୁ ପ୍ରୋତ୍ସାହିତ କରେ, ଠିକ୍ ଅଛି। ଓ ଶିକ୍ଷଣକୁ ବଢ଼ାଇବା ପାଇଁ ଭିଜୁଆଲ୍ ଏବଂ ଅଡ଼ିଟୋରି ସହିତ ମଲ୍ଟିସେନ୍ସରି କୌଶଳ ପ୍ରଦାନ କରେ, ଏଇଟା ମଧ୍ୟ ଠିକ୍ ଅଛି। ତେଣୁ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 13 ଦେଖିବା। କ୍ୱେଶ୍ଚନ୍ ନମ୍ବର 13 ଅଛି, ଏକ ଇ ବିଷୟବସ୍ତୁ ହେଉଛି ନେଟୱାର୍କ ଆଧାରିତ ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକ ଉପରେ ଦିଆଯାଉଥିବା ସୂଚନା କିମ୍ବା ଇଣ୍ଟରନେଟ୍ ଭଳି କମ୍ପ୍ୟୁଟର ନେଟୱାର୍କ ବ୍ୟବହାର କରି ଉପଲବ୍ଧ ହୋଇଥାଏ। ଏହା ହେଉଛି ଇ ବିଷୟବସ୍ତୁ। ଡିଜିଟାଲ ପାଠ୍ୟ, ପ୍ରତିଛବି, ଅଡ଼ିଓ, ଆନିମେସନ୍, ଇଣ୍ଟରାକ୍ଟିଭ୍ ଏବଂ ସିମୁଲେସନ୍ ଭାବରେ ବର୍ଗୀକୃତ। ସଂଗ୍ରହାଳୟ ଏବଂ ୱେବ୍ ପୋର୍ଟାଲରୁ ଯଥା NROER, ଇ ପାଠଶାଳା, ସାକ୍ଷାତ, ଓଲାପ୍ସ ଇତ୍ୟାଦିରୁ ବ୍ୟବହାର କରିବାର ସୁଯୋଗ ଅଛି। ଏହା ମଧ୍ୟ ଇ ବିଷୟବସ୍ତୁରେ ଅନ୍ତର୍ଭୁକ୍ତ। ଉପରୋକ୍ତ ସମସ୍ତ। ତେଣୁ ଏ, ବି, ସି ହେଉଛି ସମସ୍ତ ଉତ୍ତର ଠିକ୍ ଅଛି। ତେଣୁ ଆମର ଆନ୍ସର୍ ହେଲା ଉପରୋକ୍ତ ସମସ୍ତ। ଆପଣ ଏହାର ସ୍କ୍ରିନସଟ୍ ନେଇ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହିଭଳି ଆଉ କିଛି କ୍ୱେଶ୍ଚନ୍ ପାଇବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ ଆଉ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।